ଆସ। କିରେ ମୋର ପ୍ରାଣବଲ୍ଲଭୀ? ଆଉ ଚିନ୍ତା କର ନାହିଁ ଗୋ ରାଣୀ, ମୋ ବାଣୀ ଗ୍ରହଣ କର ସୁନ୍ଦରୀ।
ଋଷି ବସିଅଛି ଅଭିମାନିନୀ, କଥା କହୁନାହିଁ, କଥା କହୁନାହିଁ, କିଛି ବୁଝୁନାହିଁ, ମନ କରି ବସିଛି ମୋ ସୁଧଙ୍ଗନା ରାଣୀ ରେ।
ହଁ।
ସୁନ୍ଦରୀ ରେ।
ରାଣୀ।
ସ୍ଫଟିକରଚିତ ମଣ୍ଡପେ ରମ୍ୟ କୈଳାସ ଶୃଙ୍ଗେ ବିକଟ ପତ୍ରେ ରଚୟନ୍ତି ମହେଶ। କଳଦ୍ରୁତ ଘୋଳବାଦ୍ୟଂ ପୀତ ବର୍ଣ୍ଣାୟ ତାକି ସୁକବି ବିରହ ଯୁକ୍ତ ଆନନ୍ଦ ଭୈରବୀ ରାଜଲକ୍ଷ୍ମୀ। କିରେ ମୋର ରମଣୀ ମଣି ଶାନ୍ତ ହୃଦୟା, କିରେ ମୋର ପ୍ରାଣବଲ୍ଲଭୀ, ତୁମେ ଆଜି ଚିନ୍ତା କରୁଅଛ ସୁନ୍ଦରୀ? ନା, ଏ ଚିନ୍ତା କିପରି ତୁମେ ଜାଣି ଚିତା ଆଉ ଚିନ୍ତା ଆକ୍ଷରିକ ଅର୍ଥ ଏକ ହେଲେ କିନ୍ତୁ ଏକମାତ୍ର ବିନ୍ଦୁର ସଂଯୋଗରେ ଚିତା ଆଉ ଚିନ୍ତା କୁହାଯାଏ। ସୁନ୍ଦରୀ, ଚିତା ତ ଏ ମନୁଷ୍ୟ ମଲା ପରେ ଶ୍ମଶାନରେ ଦିଆଯାଏ, କିନ୍ତୁ ଚିନ୍ତା ଏପରି ଏକ ଅଗ୍ନି ଯେ କି ଜିଅନ୍ତା ମଣିଷକୁ ଜାଳି ପୋଡ଼ି ଛାରଖାର କରିଦିଏ। ଏଣୁ କରି ଗୋ ସୁନ୍ଦରୀ, ଆଉ ଚିନ୍ତା କର ନାହିଁ ରାଣୀ, ମୋ ବାଣୀ ଗ୍ରହଣ କର। ଏ ମିଛ ମାୟା ସଂସାରେ ସଖୀ ଗୋ, ଏ ମିଛ ମାୟା ସଂସାରେ ସଖୀରେ, କେହି ନୁହଇ କାହାର, କେ କାହା ମାତା ପିତା ଗୋ, କେ କାହା କୁମର ରେ। ବୃକ୍ଷର ମୂଳେ ଯେହ୍ନେ ଆସି, ବୃକ୍ଷର ମୂଳେ ଯେହ୍ନେ ଆସି, ପଥିକେ ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଇ କାହାରି ରେ। ମାତା ପିତା ପୁତ୍ର ବନ୍ଧୁ ବାନ୍ଧବ ଏ ଧନ ସମ୍ପଦ ସବୁଟି ଅସାରରେ, ପ୍ରିୟ ସହି ମୋର। ରାଣୀ, ତୁମେ ଜାଣିଛ ଏ ସଂସାରଟି ଗୋଟିଏ ସ୍ୱାର୍ଥପର ନା ମହାମନ୍ତ୍ରୀ?
ମହାରାଜ,
ଏ ସଂସାର ଗୋଟିଏ ସ୍ୱାର୍ଥପର, ସ୍ୱାର୍ଥପର।
ସ୍ୱାର୍ଥପର।
କିପରି ଜାଣିଛ?
କିପରି?
ରାଣୀ ଏପଟେ ଶୁଣୁଛନ୍ତି, ଆଉ ତୁମେ କଣ ଶୁଣି ପାରୁଛ ରାଣୀ? ଏ
ନାଇଁ, ତାଙ୍କେ ଶୁଣୁଛନ୍ତି ବା।
ବୃକ୍ଷ ବୃକ୍ଷ ଫଳହୀନ ତ୍ୟଜନ୍ତି ବିହଗା, ଶୁଷ୍କ ସର ସାରସା, ପୁଷ୍ପ ପ୍ରଦର୍ଶିତ ତ୍ୟଜନ୍ତେ ମଧୁପ, ବନ ଦଗ୍ଧନ୍ତି ମୃଗା। ନିଦବ୍ୟ ପୁରୁଷେ ତ୍ୟଜନ୍ତି ବନିତା, ଦୃଷ୍ଟ ନୃପକୁ ମନ୍ତ୍ରିଣଃ, ସର୍ବେ ବସାୟାନଂ ନରପତି କାକସ୍ୟ କୁବଲ୍ଲଭ। ମହାମନ୍ତ୍ରୀ।
ମହାରାଜ,
ଏ ସ୍ୱାର୍ଥର ପର ଦୁନିଆରେ
ହଁ ହଁ
କୀଟ ପତଙ୍ଗ ଠାରୁ ଆରମ୍ଭ କରି ସମସ୍ତ ପ୍ରଜାଗଣ, ନିଜର ବିବାହିତ ସ୍ତ୍ରୀ ମଧ୍ୟ ସ୍ୱାର୍ଥପର ହୋଇ ଛାଡି ଚାଲି ଯାଆନ୍ତି।
ଆଚ୍ଛା। ଛାଡି ଚାଲି ଯାଆନ୍ତି।
କିପରି ଜାଣିଛ?
କିପରି କହିବା ହୁଅନ୍ତୁ।
ବୃକ୍ଷ ହୀନଂ ଫଳଂ ତ୍ୟଜନ୍ତି ବିହଗା।
ହଁ।
ଯେତେବେଳେ ଗୋଟିଏ ବୃକ୍ଷରେ ଫଳ ଥାଏ, ସେତେ ଦିନ ପର୍ଯ୍ୟନ୍ତ ସେହି ବୃକ୍ଷରେ ବିହଗ ମାନେ ବସା କରନ୍ତି।
ବିହଙ୍ଗ ମାନେ ବସା କରନ୍ତି।
କିନ୍ତୁ ସେ ବୃକ୍ଷର ଫଳ ସରିଯିବା ପରେ ଅନ୍ୟ ବୃକ୍ଷର ଅନ୍ୱେଷଣରେ ଯାଆନ୍ତି।
ଆଚ୍ଛା। ଅନ୍ୟ ବୃକ୍ଷକୁ ଯାଆନ୍ତି।
ସେହିପରି ଶୁଷ୍କ ସର ସାରସା, ହଂସମାନେ ପୁଷ୍କରିଣୀରେ ଯେତେ ଦିନ ପର୍ଯ୍ୟନ୍ତ ଜଳ ଭରିପୂର ହୋଇଥାଏ, ସେତେ ଦିନ ପର୍ଯ୍ୟନ୍ତ ସେଇ ପୁଷ୍କରିଣୀରେ ବସା କରନ୍ତି।
ଆଚ୍ଛା, ବସା କରନ୍ତି।
କିନ୍ତୁ ଜଳ ଶୂନ୍ୟ ହେବା ପରେ ଅନ୍ୟତ୍ର ଚାଲିଯାଆନ୍ତି।
ଅନ୍ୟ ସ୍ତର ଚାଲି ଯାଆନ୍ତି।
ହଁ, ଏ ସ୍ୱାର୍ଥପର ନୁହଁ?
ଆଚ୍ଛା ଆଚ୍ଛା। ସ୍ୱାର୍ଥପର।
ସେହିପରି ପୁଷ୍ପ ପ୍ରଦର୍ଶିତ ତ୍ୟଜନ୍ତି ମଧୁପ। ମଧୁପ ଯେ ମଧୁପକ୍ଷୀ, ସେମାନେ ମଧ୍ୟ ଗୋଟିଏ ଗୋଟିଏ ଫୁଲର ସେଇ ମଧୁକୁ ଆଘ୍ରାଣ କରି ଅନ୍ୟ ଫୁଲ ପାଇଁ ଘୁରି ବୁଲନ୍ତି।
ହଁ, ହଁ, ଆଚ୍ଛା ଆଚ୍ଛା।
ବନ ଦଗ୍ଧନ୍ତି ମୃଗା, ମୃଗମାନେ ବନରେ ଅତି ଆନନ୍ଦରେ ରହନ୍ତି, କିନ୍ତୁ ଯେତେବେଳେ ବନରେ ଅଗ୍ନି ସଂଯୋଗ ହୁଏ ବା ଲାଗିଯାଏ, ସେଇ ବନ ପରିତ୍ୟାଗ କରି ଅନ୍ୟ ବନର ଅନ୍ୱେଷଣରେ ଚାଲିଯାଆନ୍ତି।
ହଁ, ଆଚ୍ଛା, ଲାଗିଯାଏ, ଅନ୍ୟ ବନସ୍ଥକୁ ଫେରି ଯାଆନ୍ତି।
ନିଦବ୍ୟ ପୁରୁଷେ ତ୍ୟଜନ୍ତି। ମହାମନ୍ତ୍ରୀ, ନିଦବ୍ୟ ପୁରୁଷେ ତ୍ୟଜନ୍ତି ବନିତା।
ମହାରାଜ, ହଁ,
ପୁରୁଷ ଯେତେବେଳେ ବା ସ୍ୱାମୀ ଯେତେବେଳେ ନିଦ୍ରବ୍ୟ ହୋଇଯାଏ ବା ଦରିଦ୍ର ହୋଇଯାଏ, ସ୍ତ୍ରୀ ମାନେ ସେହିପରି ସ୍ୱାମୀକୁ ପରିତ୍ୟାଗ କରି ଚାଲିଯାଆନ୍ତି।
ଦରିଦ୍ର ହୋଇଯାଏ, ସ୍ୱାମୀକୁ ପରିତ୍ୟାଗ କରି ଚାଲି ଯାଆନ୍ତି।
ଆଉ କଣ ଜାଣିଛ?
ଆଉ କଣ?
ଦୁଷ୍ଟ ନୃପ କୁମନ୍ତ୍ରିଣା, ରାଜା ଯେତେ ଦିନ ପର୍ଯ୍ୟନ୍ତ ଧନ ସମ୍ପଦ ରେ ଭରପୁର ହୋଇଥାଏ ରାଜ୍ୟର, ସେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀ କୁହ ବା ପ୍ରଜା କୁହ, ସମସ୍ତେ ରାଜାଙ୍କୁ ଜାବୁଡ଼ି ଧରି ରହନ୍ତି, ମୋ ରାଜା, ମୋ ରାଜା।
ହଁ, ଧନ
କିନ୍ତୁ ରାଜା ଦରିଦ୍ର ହୋଇଗଲେ ତୁ କୋଉଠି ରାଜା ରେ
ଆଉ କିଏ ପଚାରନ୍ତି ନାହିଁ।
ଆଉ କିଏ ନାହିଁ। ଏହିପରି
ହେଲେ ଏବେ ତମେ ସେ ଅବସ୍ଥା ହେଇଯାଇଛ
ନା, ସେହିପରି ଏ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହଁ।
କେହି କାହାର ନୁହନ୍ତି।
ମୋ ରାଣୀମାଙ୍କୁ ମୁଁ କହୁଛି, ଯଦି କିଏ କାହାର ନୁହଁ, ତୁମେ ଆଜି କାହା ପାଇଁ କାନ୍ଦୁଛ?
ଆଚ୍ଛା, ହଁ, ଠିକ।
ସୁନ୍ଦରୀ, ବୁଝିପାରିଲେ ନା? ମୋ ବାଣୀ ଶୁଣି ଆଉ କ୍ରନ୍ଦନ କର ନାହିଁ ରେ ରାଣୀ। ହରେ କି ମନେ ଚିନ୍ତା କରୁ ଆରେ ଆରେ ନୃପନନ୍ଦିନୀ, ଆଗୋ ରାଜନନ୍ଦିନୀ, ଶୁଣ ତୁମର ବାଣୀ।
ଆଗୋ ରାଜନ ଦେଲେ
ଆରେ ରାଜନନ୍ଦିନୀ, ଶୁଣ ତୁମର ବାଣୀ।
ଆଗୋ ରାଜନ ଦେଲେ
ଶିବ କୃପାରୁ ପୁଣି,
ସେବା କୃପାର ପଣେ,
କୃପାରୁ ପୁଣି,
ସେବା କୃପାର ପଣେ,
ଜଗତ ବିଗଳ ଜଳ ପ୍ରଭ ପାଦିତ ସ୍ଥଳେ କଳେଭ୍ୟ ଲମ୍ବ୍ୟ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକା।
ସେବା କୃପାର ପଣେ, ସେବା କୃପାର ପଣେ, ସେବା କୃପାର ପଣେ,
ଡମ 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 ନିରଗମ ଡମ ପୟ ଚକର ଚଣ୍ଡ ତାଣ୍ଡବ ତନତୁ ନଃ ଶିବ ଶିବ।
ସେବା କୃପାର ପଣେ, ସେବା କୃପାର ପଣେ, ସେବା କୃପାର ପଣେ,
କୃପାରୁ ପୁଣି,
ସେବା କୃପାର ପଣେ, ସେବା କୃପାର ପଣେ,
ଜଟା କଟା ସମ୍ଭ୍ରମ ବ୍ରହ୍ମ ନିର୍ଲିପ୍ତ ନିର୍ଝରି ବିଲୋଳ ବିଚି ବଲ୍ହରି ବିରାଜମାନ ମୂର୍ଧନି।
ସେବା କୃପାର ପଣେ, ସେବା କୃପାର ପଣେ,
ଧଗ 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 ଜ୍ୱଳ ଲଲାଟ ପଟ ପାବକେ କିସ୍ମର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ।
ସେବା କୃପାର ପଣେ, ସେବା କୃପାର ପଣେ, ସେବା କୃପାର ପଣେ,
ଶିବଙ୍କ କୃପାରୁ ପୁଣି ଶିବ
ସେବା କୃପାର ପଣେ, ସେବା କୃପାର ପଣେ,
ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁର ଦୁର୍ଗନ୍ଧ ସନ୍ତତି ପ୍ରମୋଦ ମାନ ମାନସେ।
ସେବା କୃପାର ପଣେ, ସେବା କୃପାର ପଣେ, ସେବା କୃପାର ପଣେ, ସେବା କୃପାର ପଣେ,
କଟାକ୍ଷ ଧରଣୀ ନିୟୁତ ଦୁଗ୍ଧରାପଦି କୋଟି ଦିଗମ୍ବରେ ମନ ବିନୋଦ ମେ ତୁମ ସୁନି।
ସେବା କୃପାର ପଣେ, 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 ସେବା କୃପାର ପଣେ,
ଶିବଙ୍କ କୃପାରୁ ପୁଣି
ସେବା କୃପାର ପଣେ, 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 ସେବା କୃପାର ପଣେ।
ଏ ରାଣୀ ସୁନ୍ଦରୀ, ମୋର ପିରତି ବତ୍ସଳରେ ପାଣି ଗ୍ରହଣ ରାଣୀ।
ଆଉ
ହରେ ନୁହେ ଆମ୍ଭ ସୁତ, ଶୁଣ ଆରେ ସଙ୍ଗତ, ଗୋପତେ ଶତ୍ରୁ ଜାତରେ।
ଶୁଣ
ଶୁଣ ଆରେ ସଙ୍ଗତ, ଗୋପତେ ଶତ୍ରୁ ଜାତରେ। ଜନ୍ମ ହେବାକୁ ମୋର। ମହାମନ୍ତ୍ରୀ।
ମହାରାଜ,
ସତ୍ୟ କହିବ ନା ମିଥ୍ୟା? ମୋ ଆଗରେ ଜନ୍ମ ହେବାକୁ ମୋର
ଯୋଉଟା ସତ ସେଟା ସତ କହିବା। ହଁ।
କେବେ ବଚନ କହେ?
ନା, ଜନ୍ମ ହବାକୁ ମୋର କେବେ ବଚନ କୁହେ ନାହିଁ, କହନ୍ତି ନାହିଁ।
କୁହେ ନାହିଁ ନା? କିନ୍ତୁ ମୋ ରାଣୀର ଗର୍ଭରୁ ଜାତ ହୋଇଥିବା ପୁତ୍ର, ଯାହାକୁ କି ଆଜି ମୁଁ ନିଧନ କରିଛି, ପ୍ରହ୍ଲାଦ, ସେ ପ୍ରହ୍ଲାଦ କଣ କହିଲା ଜାଣିଛ?
ହଁ, ଠିକ, କଣ କହିଲେ?
ସେ ପାପିଷ୍ଠ ନାରାୟଣ ନାମକୁ
ହଁ,
ବାରମ୍ବାର ଉଚ୍ଚାରଣ କରିଥିଲା।
ଠିକ।
କିନ୍ତୁ ମୋର ରାଣୀ ଏ କଥାକୁ ତିଳେ ମାତ୍ର କହିଲେ ମଧ୍ୟ ବୁଝୁନାହାନ୍ତି।
ଆଚ୍ଛା ଆଚ୍ଛା।
ରାଣୀ, ଆଗୋ ଜନ୍ମ ହେବାକୁ ମୋର ଭଜେ କି ରମା ବର।
ଜନ୍ମ ହେବାକୁ ଘର ଭୋଜେ ସେ ରମବର।
ରି ମା ଗରି ଗ ଗରି ସା ନି ସା ସା ନି ସା ନି ସା ନି ଧ ନି ଧ ଧ ପ ଧ ଧ ମ ପ ମ ପ ଧ ପ ଧ ନି ଧ ନି ସା।
ହେ ଜନ୍ମ ହେବାକୁ
ଦେଖ, ତୁମର ଏମନ୍ତ ରୀତି ଦେଖି ମତେ ଆଜି ପଡ଼ିଲା ବିପତ୍ତି। ରାଣୀ, ପ୍ରାଣବଲ୍ଲଭୀ, ଆରେ ମୁହିଁ ଥିଲେ ରେ ତୋର ସକଳ ଶୁଭକାର, ନୁହେଁ କି ପୁତ୍ର ଜାତରେ। ଆଗୋ ପତି ବିହୁନେ ନାରୀ, ପତି ବିହୁନେ ନାରୀ ସକଳ ଯଶ ଶ୍ରୀ। ସମ୍ପଦ ଆଦି କରି,
ସମ୍ପଦ କରି,
ଆଦି କରି,
ସମ୍ପଦ କରି,
ସମ୍ପଦ ଆଦି କରି,
ସମ୍ପଦ କରି, ସମ୍ପଦ କରି।
ମହାମନ୍ତ୍ରୀ ନା, ଏ ନାରୀମାନଙ୍କର ଚାରୋଟି ଗୁଣ ଯୋଗୁଁ ଆଜି ମୁଁ ଏତେ ନତମସ୍ତକ ହେଲେ ମଧ୍ୟ ମୋର ପ୍ରାଣବଲ୍ଲଭୀ ମୋର ବାକ୍ୟକୁ ତିଳେ ମାତ୍ର ଗ୍ରହଣ କରନ୍ତି ନାହିଁ।
ମହାରାଜ, ଏ ସ୍ତ୍ରୀ ମାନ ନାରୀ ମାନଙ୍କର ଚାରୋଟି ଗୁଣ।
ହଁ।
ମାନେ କଣ ଗୁଣ ହେତୁ ଆପଣ ଅସୁବିଧାରେ ପଡ଼ିଛନ୍ତି?
କହିବି?
କହିଲେ।
ନାରୀମାନଙ୍କର ଚାରୋଟି ଗୁଣ।
କଣ କଣ ଗୁଣ?
କଣ କଣ ଜାଣିଛନ୍ତି?
କାଇଁ କହିଲେ?
ଆରେ ପତ୍ନୀ, ପତ୍ନୀ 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 ପତ୍ନୀ। ନାଇଁ, ଶୁଣିନି ବୋଇଲେ ଆଉ ଶୁଣିନି ବୋଲୁଛନ୍ତି ବା।
ନା ନାଇଁ, ତମେ ଯଦି ଚାରୋଟି ଗୁଣ କହିବେ ତାକେ ଶୁଣିଦେବେ ବା।
ଶୁଣି ନା?
ଯଦି ନ ଶୁଣିବେ ଗୋଡ ହାତ ଧରିବାକୁ ପଡିବ ଆଉ।
ସୁନ୍ଦରୀ ପତ୍ନୀ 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 ସେ ତ କରେ ସୁଦାସୀ। ପତ୍ନୀ ଏକ ପତ୍ନୀ ମାନେ କାର୍ଯ୍ୟ କଲାବେଳେ ସକାଳ ଆରମ୍ଭରୁ ଶଯ୍ୟାକୁ ଗଲା ପର୍ଯ୍ୟନ୍ତ ଦାସୀ ପରି ଖଟିଥାନ୍ତି ବିନା ଦରମାରେ।
ଓ, ଯୋଉ ସ୍ତ୍ରୀ ମାନେ ପତିଙ୍କର ଦାସୀ ପରି ଖଟିଥାନ୍ତି ସେ ହଉଛି ପତ୍ନୀ।
ହଁ, ପ୍ରଥମ ଗୁଣ।
ପ୍ରଥମ ଗୁଣ ହଉଛି ଏକ।
ଏଣୁକରି ତାଙ୍କ ପାଖରେ ମୁଁ ଆଜି ନତ ମସ୍ତକ।
ଆଚ୍ଛା ଆଚ୍ଛା।
ଆଉ ଦ୍ୱିତୀୟ ଗୁଣ କଣ ଜାଣିଛ?
କଣ?
ପତ୍ନୀ ସେ ତ କର୍ମେ ସୁମନ୍ତ୍ରୀ। କାର୍ଯ୍ୟ କଲା ବେଳେ ସ୍ୱାମୀ ଯଦି ବାଟରୁ ଅବାଟକୁ ଚାଲି ଯାଆନ୍ତି, ସେଇ ସମୟରେ ମନ୍ତ୍ରୀ ଭଳି ଉପଦେଶ ଦିଅନ୍ତି।
ହଁ, ହଁ, ଆଚ୍ଛା,
ଏ ହେଲା ଦ୍ୱିତୀୟ ଗୁଣ।
ଏଇଟା ହେଲା ଦ୍ୱିତୀୟ ଗୁଣ।
ଦ୍ୱିତୀୟ
ହଁ, ଏଇଟା ହେଲା ଦ୍ୱିତୀୟ ଗୁଣ।
କହିବ ଘରେ ଯାଇ।
ତାପରେ ତୃତୀୟ ଗୁଣ
ତୃତୀୟ ଗୁଣ କଣ ଜାଣିଛନ୍ତି?
କଣ କହିଲେ?
ପତ୍ନୀ ସେ ଭୋଜନେ ସୁମାତା। ଭୋଜନ ପରିସିବା ବେଳେ ମା ଭଳି ଖାଇବାକୁ ଦିଅନ୍ତି।
ସେଇଠି ଆଙ୍କର ସ୍ତ୍ରୀ ଆଗେ ଦଉଛି।
ଏ ହଉଛି ନାଇଁ ସମସ୍ତ ମା ମାନଙ୍କର, ଜଣଙ୍କ କଥା କହୁନାହିଁ, ଏ ନିତାନ୍ତ ସତ୍ୟ।
ହଁ ହଁ,
ତୁମେ ନ ମାନିଲେ ବି କାଲିକି ମାନିବ।
ନା।
ଆଉ ଚତୁର୍ଥ ଗୁଣ କଣ ଜାଣିଛ?
ଚତୁର୍ଥ ଗୁଣ କଣ କହିଲେ?
ଚତୁର୍ଥ ଗୁଣ ଖୋଲି କହିଦେଲେ ଲାଜ ହେଇଯିବେ।
ହଁ
ଚତୁର୍ଥ ଗୁଣ ହେଉଛି ସ୍ୱର୍ଗର ଅପସରୀ ରମ୍ଭା ଠାରୁ ବି ଅତ୍ୟନ୍ତ ସୁନ୍ଦର ବେଶ ସାଜି ଶୟନ କକ୍ଷକୁ ଧୀରେ ଧୀରେ ଚାଲିଯାଆନ୍ତି।
ହଁ, ଗମନ କରନ୍ତି।
ଏଣୁକରି ପତ୍ନୀ ମାନଙ୍କର ଏହି ଚାରୋଟି ଗୁଣ ଅତି ମୂଲ୍ୟବାନ।
ଆଚ୍ଛା,
ଏଣୁ ମୋର ରାଣୀ ଛଡା ମୁଁ ଆଉ ଜୀବନରେ କଣ ବା ଶାନ୍ତି ପାଇପାରେ?
ହଁ, ନାଇଁ ନାଇଁ, ଆଙ୍କଟାରେ ଚାରୋଟି ଗୁଣ ଅଛି ବା ଅଛି ଯେ ତାଙ୍କର ପୁତ୍ରକୁ ବାରମ୍ବାର ଦଣ୍ଡ ଦେବା ହେତୁ ତାଙ୍କେ ଦୁଃଖରେ ବସିଛନ୍ତି।
ଏଥର ଟିକେ ବୁଝି ଲାଗୁଛି ତ?
ହଁ, ବୁଝିବେ ଆଉ।
କି ରେ ମନ ପ୍ରାଣ ବଲ୍ଲଭୀ ଶ୍ରେଙ୍ଗନା?
ହେ ମୋ ପ୍ରାଣବଲ୍ଲଭ।
ଦେଖିଲ, ଏଇଥର ଶୁଣିବେ
ହଁ ରାଣୀ।
ନା? ନ ଶୁଣିବାକୁ ରାସ୍ତା ନାହିଁ, ଆଉ ଯିବେ କୁଆଡେ?